ଗତ କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଆଜି ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ୱେସ୍କୋ ସୁପରିଟେଣ୍ଡେଣ୍ଟ ଅଫିସର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ପିନ୍ଧାଣୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବଲାଙ୍ଗୀର ସର୍କିଟ୍ ହାଉସ୍ ନିକଟରେ ଥିବା ଘର ଏବଂ ପ୍ୟାଲେସ୍ ଲାଇନ୍ରେ ଥିବା ୱେସ୍କୋ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଭିଜିଲାନ୍ସ ବିଭାଗ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ନଗଦ 16,32,250 ଟଙ୍କା ଜବତ ହୋଇଥିବା ସହ ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଅନ୍ୟ ସମ୍ପତ୍ତି ସମ୍ପର୍କରେ ଅଧିକ ଆକଳନ ଚାଲିଥିବା ଜଣାପଡ଼ିଛି।
ମୋର ନାଁ ହେଉଛି ବିଭୂତି ଶଙ୍କର ବିନ୍ଧାଣୀ।
କାଣା ଅଛି?
ମୁଇଁ ଜୁନିୟର ଆକାଉଣ୍ଟାଣ୍ଟ ଅଛି ଇଲେକ୍ଟ୍ରିକାଲ ସର୍କିଲ୍ ବଲାଙ୍ଗୀରରେ। ମୋର ଶାଳୀ ଆକ୍ଚୁଆଲି ଘର ଘିନବା ଲାଗି ସେ ଆସିଛି, ସଡ଼ୁ ବି ଆସିଥିଲେ ସାଙ୍ଗେ। ସେ 13-14 ଲକ୍ଷ ଟଙ୍କା ଆଣିଛି। ମୁଇଁ ଆପଣ PF ଉଠେଇଛେ 3 ଲକ୍ଷ ଟଙ୍କା ହେଲା ସାର୍। ସେଟା ଥିବା ଆଜ୍ଞା, ମୁଇଁ ତ କେନ୍ କାରଣରୁ ନେଇନି କି କିଛି ନାହିଁ। ମୁଇଁ ତ ଘର ଘିନବା ଲାଗି ସେ ଆସିଛି। 2-3 ମାସ ଆଗରୁ ଏକା ଆଲୋଚନା କରିଥିଲୁ ଘର ଘିନବାର ଲାଗି। ସେ ପଇସା ଧରିକି ରହିଛେ। ମୋର ବି 3 ଲକ୍ଷ ଟଙ୍କା ସେଥିରେ ଅଛି।
ଆପଣ ସବୁ ଆପଣଙ୍କ ପଇସା ନେଇ
PF ଉଠେଇଛି। ଘର ବନାବା ଲାଗି ମୁଁ ଆକ୍ଚୁଆଲି ଗାଁରେ ଘର ବନାବା ଲାଗି 3 ଲକ୍ଷ ଟଙ୍କା ମୁଁ ଉଠେଇଛି।
ଆଜ୍ଞା, ଆପଣଙ୍କ ପଇସା ନେଇ ସେ ସବୁ ଟୋଟାଲ?
ନାଇଁ ଆଜ୍ଞା, ନାଇଁ।
ସୁନା ଗହଣା?
ଆଜ୍ଞା?
ସୁନା ଗହଣା ଯେନ୍ ବାହାରୁଛି?
ସୁନାଟା ମୋଟା ଆଜ୍ଞା, ସୁନାଟା ମୋଟା। ନାଇଁ ଆଜ୍ଞା, ନାଇଁ ବାହାରେ। କାହିଁକିରି ଦେଖୁନ୍ ଆଜ୍ଞା, ଆମର 20 ଏକର ଜମି ଅଛେ। ମୋର ଦା ମୋଟା 10 10 ଏକର ଜମି ଅଛେ। ମୋର 10 ଏକର ଯେନ୍ ଜମି ଅଛି, ମୁଁ ବର୍ଷକ 2.5ରୁ 3 ଲକ୍ଷ ଟଙ୍କା ଧାନ ବିକୁଛେ ଆଜ୍ଞା।
କେନ୍ ଗାଁରେ ଅଛି?
ଦୁର୍ଗାପାଲି ସାର୍।
ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଓଏସ୍କୋର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ, ସେ ତାଙ୍କ ନାମରେ ଆୟ ବହିର୍ଭୂତ ଯେଉଁ ସମ୍ପତ୍ତିର ଅଭିଯୋଗ ଆସିଥିଲା, ସେ ସମ୍ପତ୍ତି ସେଇ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ବାସଭବନ ଆଉ ତାଙ୍କର ଅଫିସ୍, ଏ ଦୁଇଟା ଜାଗାରେ ଚଢ଼ଉ ଚାଲିଛି ଆଉ ଏକକାଳୀନ ଚଢ଼ଉ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର 16,32,000 ଟଙ୍କା ତାଙ୍କର ଆଲମିରାରୁ ଆମେ ରିକଭରି କରିଛୁ। ଆଉ ତାଙ୍କର ଅନ୍ୟାନ୍ୟ କାଗଜପତ୍ର ଯେଉଁ ରିକଭରି ହେଇଛି, ତାକୁ ତର୍ଜମା କରାଯାଉଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।